ଅଣ୍ଡା ଭୁଜିଆ ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ କି ଅଣ୍ଡା ଭୁଜିଆ ବନେଇବା, ଖୁବ୍ ସୁନ୍ଦର ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ନେଇଛୁ ବନ୍ଧାକୋବି, ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କା। ବର୍ତ୍ତମାନ ଏସବୁକୁ ଆମେ ଛୋଟ ଛୋଟ କରିକି କାଟି ନେବା। ବନ୍ଧାକୋବିଟି କାଟି ସାରିଲା ପରେ ତାକୁ ଆମେ ଭଲ ଭାବରେ ଧୋଇ ନେବା। ତାପରେ ଆମେ ତାକୁ ନେଇକି ବ୍ୟବହାର କରିବା। ଏହି ସମସ୍ତ ଜିନିଷ ଆମେ ଛୋଟ ଛୋଟ କରି କାଟି ନେଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି ତାପରେ କଢ଼େଇ ବସାଇବା। କଢ଼େଇଟି ଗରମ ହେଲା ପରେ ସେଇଥିରେ ଆମେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଯେତେବେଳେ ତେଲ ଗରମ ହେଇଯିବ, ତାପରେ ଆମେ କ'ଣ କରିବା, କଟା ଲଙ୍କାକୁ ତାପରେ ପକାଇବା ଏବଂ ତାପରେ ଆମେ ପିଆଜ ଦେଇଦେବା। ପିଆଜ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଏବେ ହେଇ ଆସିଲାଣି, ତାପରେ ଆମେ ବନ୍ଧାକୋବି ପକାଇବା। ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ହିସାବରେ, ତାପରେ ଟିକେ ହଳଦୀ ଦେଇଦେବା। ଅଳ୍ପ ସମୟ ପାଇଁକି ଆମେ ଏଇ ବନ୍ଧାକୋବିଟିକୁ ଭାଜିବା। ଧୀରେ ଧୀରେ ଏଇଟା ଟିକେ ଝାଉଁଳି ଆସିବ। ଏବେ ବନ୍ଧାକୋବିଟି ଝାଉଁଳି ଆସିଲାଣି, ତାପରେ ଆମେ କ'ଣ କରିବା, ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇ ସାରିଲା ପରେ ଆମେ କିଛି ସମୟ ତାକୁ ଭାଜିବା। ଏବେ ଆମେ ଗୋଟେ କିମ୍ବା ଦୁଇଟି ଅଣ୍ଡା ଏଥିରେ ବ୍ୟବହାର କରିବା। ଆପଣ ଚାହିଁଲେ ତାଠୁ ଅଧିକ ମଧ୍ୟ ଦେଇପାରିବେ। ଏବେ ଅଣ୍ଡାକୁ ଆମେ ଭଲ ଭାବରେ ଫେଣ୍ଟିବା ଏବଂ ଫେଣ୍ଟି ସାରିଲା ପରେ ଯେଉଁ ବନ୍ଧାକୋବି ଆମେ ଭାଜିକି ରଖିଛୁ ସେଇଥିରେ ଆମେ ଦେଇଦେବା। ଦେଇସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଅଳ୍ପ ସମୟ ଭାଜିବା, ଆଉ ବେଶୀ ସମୟ ଯିବନି, କେବଳ ଅଧ ମିନିଟ୍ରେ ଏଇଟା ପ୍ରସ୍ତୁତ ହେଇଯିବ। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ କରିକି ରଖିବେ, ହାଇ କରିକି ରଖିବେନି। ହାଇ କରିକି ରଖିଲେ ତଳପଟେ ହୁଏତ ପୋଡ଼ି ହେଇଯାଇପାରେ, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ କିଛି ସମୟ ଭାଜିବେ। ଆପଣ ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ସେଥିରେ ଲଙ୍କାଗୁଣ୍ଡ ଦେଇପାରିବେ, ନହେଲେ କଞ୍ଚା ଲଙ୍କା ଦେଇପାରିବେ। ଏବେ ତାପରେ ଆମେ ଟିକେ ଚିକେନ୍ ମସଲା ଦେଇଦେଲୁ। ଚିକେନ୍ ମସଲା ଦେଇସାରିଲା ପରେ ୟାକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା। ମଝିରେ ମଝିରେ ଟିକେ ଖଣତି ଦେଇକି ୟାକୁ ଓଲଟେଇ ଦେବା ପାଇଁ ପଡ଼ିବ, ନହେଲେ ତଳପଟେ ପୋଡ଼ି ହେଇଯିବ। ଏବେ ଆମର ଭୁଜିଆ ପ୍ରାୟତଃ ପ୍ରସ୍ତୁତ ହେଇସାରିଲାଣି। ଏବେ ଏଇଟା ଖୁବ୍ ସୁନ୍ଦର ଲାଗିବ। ଭାତ, ରୁଟି, ପଖାଳ ସହ ଖାଇବା ପାଇଁ କି ଜବରଦସ୍ତ ଲାଗିବ। ପିଲାଠୁ ବୁଢ଼ା ଯାଏଁ ଯିଏ ଥରେ ବି ଖାଇବେ ବାରମ୍ବାର ଖାଇବା ପାଇଁକି ମନ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।